କୋରାପୁଟ ଜିଲ୍ଲା ଜୟପୁର ସହର ବାମୁଣୀ ଗାଁରେ ବିଜେପି ଦଳ ପକ୍ଷରୁ ଆଜି କୃଷକ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୁଏଲ ଓରାମ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ଗୌତମ ସାମନ୍ତରାୟ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ବିଜେପି କର୍ମୀ ଯୋଗ ଦେଇଥିଲେ। କେବଳ କୃଷକମାନଙ୍କୁ ନେଇ ବିଶେଷ ଆଲୋଚନା କରାଯାଇଥିଲା। କେନ୍ଦ୍ରରେ କୃଷକମାନଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରତ୍ୟେକ ରାଜ୍ୟରେ ବିଜେପି ସରକାରଙ୍କ ଦ୍ୱାରା ମିଟିଂ କରି ଚାଷୀଙ୍କୁ ବୁଝାଇବାରେ ପ୍ରୟାସ ଜାରି ରଖିଛନ୍ତି ମନ୍ତ୍ରୀ ମହୋଦୟ। କୋରାପୁଟରୁ ରାମନାଥ ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଇଏ ଭାରତବର୍ଷରେ ଆମେ ପ୍ରାୟ 700ଟି ଜାଗାରେ କରୁଛୁ। ଓଡ଼ିଶାରେ ମଧ୍ୟ 10ଟି ପାଖାପାଖି ଜାଗାରେ କରାହେଉଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବରଗଡ଼, ଆସିକା ହେଇସାରିଛି ଏବଂ ଆଜି ଏଠି ହେଲା। ମୋତେ ଲାଗୁଛି ଆଉ ଗୋଟେ ବି ଜାଗାରେ ବି ହେଇଛି। ମୋର ଦୁଇଟା ଜାଗା, ଢେଙ୍କାନାଳ ବି ହେଇଯାଇଛି। ମୋର ଦୁଇଟା ଜାଗାରେ ଦାୟିତ୍ୱ ଥିଲା, ପାର୍ଟି ତରଫରୁ ଦେଇଥିଲେ, ଆସିକା ଏବଂ ଜୟପୁର। ମୁଁ ଏଠି ଆସିଛି। ବସନ୍ତ ବାବୁଙ୍କର ବି ଅଲଗା ଅଲଗା ଜାଗାରେ ଦାୟିତ୍ୱ ଅଛି, ପ୍ରଦୀପ ନାୟକ ଅଲଗା ଜାଗାରେ ଦାୟିତ୍ୱ। କୃଷକମାନଙ୍କୁ ଗୋଟେ ଭୁଲ ଧାରଣା ଦେଇକିରି, ଡରେଇକିରି କିଛି ଲୋକ ଆମ ପାର୍ଟି ଖିଲାପରେ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର
ଫଣ୍ଡକୁ ଯାଉଥିଲା, ସେଟା ବ୍ଲକ୍ ହେଇଯାଇଥିବ, ବନ୍ଦ ହେଇଯାଇଥିବାର ସମ୍ଭାବନାକୁ ଦେଖି ସେମାନେ ଆନ୍ଦୋଳନ କରୁଛନ୍ତି। ଏ କଥାଟାକୁ ଆମେ ଚାଷୀ ଭାଇକୁ ବାର୍ତ୍ତା ଦେବା ପାଇଁ ଏ ମିଟିଂ ସବୁ ଆୟୋଜନ କରା ଜାଣିଛନ୍ତି। ତାହାକୁ କିଛି ଲୋକ, କିଛି ସଂସ୍ଥା କିଛି ରାସ୍ତା ଅବରୋଧ କରିକି ଖରାପ ବାର୍ତ୍ତା ଦେବା ପାଇଁ ଯୋଜନା କରୁଛନ୍ତି। ତାହାକୁ ଆମେ ସେ ବିଲ୍ଟା ଲୋକଙ୍କ ମଙ୍ଗଳ ପାଇଁ, ଚାଷୀଙ୍କର ମଙ୍ଗଳ ପାଇଁ ଏ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଜରିଆରେ ଏ ରକମର ସଭା ସବୁ ଆୟୋଜନ କରାଯାଉଛି।
ସାର୍, ବିଲ୍ ସିନା ପାରିତ ହେଇଗଲା, କିନ୍ତୁ ଚାଷୀଙ୍କୁ।
ତାଙ୍କର ପଞ୍ଜାବ, ହରିୟାଣା।
ସମ୍ବର୍ଦ୍ଧନ ଏବଂ
ହେଇଗଲା ସାର୍, ହେଇଗଲା।
ସୁରକ୍ଷା ଏବଂ ମୂଲ୍ୟର ପ୍ରତିଶ୍ରୁତି 7EC ଆକ୍ଟ ଉଠେଇ ଦେବା ନାଁରେ ତିନିଟା କାନୁନ ଆଣିଲେ ଏବଂ ସେଇ କାନୁନକୁ ବିଲକୁଲ ଗତ 6 ମାସ ହେଲା ଲାଗୁ ହେଲାଣି।
ପରେ କହିବି ଆପଣ ଏପରି ତମ
ବର୍ତ୍ତମାନ କିଛି ଦିଲ୍ଲୀର ସୀମାନ୍ତରେ ପଞ୍ଜାବ ହରିୟାଣାର କୃଷକ ଉପସ୍ଥିତ ରହିକରି ଆନ୍ଦୋଳନ ଅବ୍ୟାହତ ରଖିଛନ୍ ବିରୋଧ କରିକିରି।
କୃଷକମାନଙ୍କୁ ଯୋଉ ବିଭ୍ରାନ୍ତ କରାଯାଉଛି ତିନିଟା ବିଷୟରେ, ମେନଲି ଏମଏସପି ବିଷୟରେ, ଜମି ଚାଲିଯିବ ବୋଲିକିରି ଏବଂ ବହୁତ ବଡ଼ ବଡ଼ କମ୍ପାନୀ ଆସିକିରି ଯୋଉ ହଡ଼ପ କରିବେ, ଏ ଦୁଇଟା ବିଭ୍ରାନ୍ତ ଦୂର।
ଏଇଟା କମ୍ୟୁନିଷ୍ଟ ଏବଂ କଂଗ୍ରେସର ଯେଉଁ ରାଜନୈତିକ ଭୂମିକା ଅଛି, ଚାଷୀର କାନ୍ଧରେ ବନ୍ଧୁକ ରଖିକରି।